ସବସ୍କ୍ରାଇବ୍ କରନ୍ତୁ ଅଲ୍ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ ସର୍ବପ୍ରଥମେ ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଅଲ୍ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ରତିଥର ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଆପଣଙ୍କ ମୋବାଇଲକୁ ଆପଣ କେମିତି ଚେକ୍ କରିପାରିବେ ଯେ ଆପଣଙ୍କ ମୋବାଇଲ ଠିକ୍ଠାକ୍ ଅଛି କି ଖରାପ ହେଇଛି। ତ ଆପଣଙ୍କ ମୋବାଇଲରେ ଥିବା ସମସ୍ତ ଫିଚର୍ ଆପଣ ଚେକ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କୌଣସି ରିପେୟାରିଂ ଦୋକାନକୁ ଯିବାକୁ ପଡ଼ିବ ନାହିଁ, ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ ହିଁ ତାକୁ ଆପଣ ଚେକ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଯେଉଁ ଆପ୍ଲିକେସନ୍ ମୁଁ ସର୍ଚ୍ଚ କରୁଛି ଆପଣ ଦେଖିପାରୁଥିବେ। ତ ଯେହେତୁ ମୁଁ ଇନଷ୍ଟଲ୍ କରିସାରିଛି, ତ ଏଠାରେ ଓପନ୍ ଦେଖାଉଛି। 5 ଲକ୍ଷ ଲୋକ ଅଲରେଡ଼ି ୟାକୁ ୟୁଜ୍ କରୁଛନ୍ତି, 4.3 ରେଟିଂ ମିଳିଛି। ତ ବହୁତ ଭଲ ଆପ୍ଲିକେସନ୍। ତାକୁ ଓପନ୍ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିବ। ତ ଆପଣ ଦେଖିପାରୁଛନ୍ତି monitor colour, touch screen, multi touch, camera, fingerprint, flash light, sound and vibrate, microphone, NFC। ତ ଆପଣଙ୍କ ମୋବାଇଲରେ ଯାହା ବି ଫିଚର୍ ଥିବ ତ ସବୁ ଏଥିରେ ଆପଣ ଚେକ୍ କରିପାରିବେ। ତ ସବୁକିଛି ତ ମୁଁ ଆପଣଙ୍କୁ ଚେକ୍ କରି ଦେଖାଇ ପାରିବିନି, ତ ଦୁଇ ତିନିଟି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଫାଷ୍ଟ ଅଛି ମନିଟର କଲର୍। ତ ତାକୁ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିବ। ତ ନର୍ମାଲ୍ ମୋଡ଼୍ରେ ଆପଣ କ୍ଲିକ୍ କରିବେ। ତ ତାପରେ ଆପଣଙ୍କ ସ୍କ୍ରିନ୍ ଧଳା ହେଇଯିବ। ଆଙ୍ଗୁଳିରେ ତାକୁ ଟଚ୍ କଲା ପରେ ଦେଖନ୍ତୁ ବିଭିନ୍ନ କଲର୍ ଏଠାରେ ଚେଞ୍ଜ ହେଉଛି। ତ ଜାଣିବେ ଆପଣଙ୍କ ମନିଟର କଲର୍ ଠିକ୍ଠାକ୍ କାମ କରୁଛି। ତାପରେ ଟଚ୍ ସ୍କ୍ରିନ୍। ତ ଟଚ୍ ସ୍କ୍ରିନ୍ କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଗୋଟେ ମେସେଜ୍ ଲେଖା ହେଇଛି, ଆପଣଙ୍କ ଆଙ୍ଗୁଳିରେ ଗାର ଟାଣିବାକୁ କହିଛି। ତ ଆଙ୍ଗୁଳିରେ ଗାର ଟାଣିଲା ପରେ ଦେଖନ୍ତୁ ଗାର ହେଇ ହେଇକା ଯାଉଛି ସ୍କ୍ରିନ୍ରେ। ତ ଆପଣଙ୍କ ଆଙ୍ଗୁଳି ଯେଉଁ ପଟେ ଗାର ଟାଣିବ ତ ଗାର ସେଇପଟେ ଯିବ। ତ ଦେଖନ୍ତୁ ଯଦି କେଉଁଠି ଆପଣ ଗାର ଟାଣୁଥିବେ କିନ୍ତୁ ଗାର ହେଉନଥିବ, ଆପଣ ଜାଣିବେ ସେଇ ଜାଗାରେ ଆପଣଙ୍କ ଟଚ୍ ସ୍କ୍ରିନ୍ କାମ କରୁନି। ତ ଦେଖନ୍ତୁ ମୋ ସ୍କ୍ରିନ୍ରେ ସବୁଆଡ଼େ ଗାର ହେଇଛି, ତ ମୋ ଟଚ୍ ସ୍କ୍ରିନ୍ ଠିକ୍ଠାକ୍ କାମ କରୁଛି। ତ ଦେଖିପାରୁଛନ୍ତି ଠିକ୍ଠାକ୍ କାମ କରୁଛି। ତ ତାପରେ ମଲ୍ଟି ଟଚ୍, ତ ତାକୁ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଗୋଟେ ମେସେଜରେ ଯାହା ଲେଖିଥିବ ଆପଣଙ୍କୁ ସେଇଟା କାମ କରିବାକୁ ପଡ଼ିବ। ତ ଆପଣଙ୍କୁ କିଛି ଆଙ୍ଗୁଳିରେ ଟଚ୍ କରିବାକୁ ପଡ଼ିବ। ଦେଖିପାରୁଛନ୍ତି ଆପଣ ଆଙ୍ଗୁଳିରେ ଟଚ୍ କଲା ପରେ ଦେଖନ୍ତୁ ଯେତେଟା ଆଙ୍ଗୁଳି ମୁଁ ଟଚ୍ କରୁଛି ସେତେଟା କଲର୍ ଏଠାରେ ବାହାରୁଛି। ତ ଏକାଥରେ ଦୁଇ ତିନିଟା ଆଙ୍ଗୁଳି ଟଚ୍ କଲେ ବି ଆପଣଙ୍କ ସ୍କ୍ରିନ୍ କାମ କରୁଛି। ତ ତାପରେ ଦେଖନ୍ତୁ କ୍ୟାମେରା ତ ମୁଁ ଚେକ୍ କରିପାରିବିନି ବର୍ତ୍ତମାନ, ଯେହେତୁ ନାଇଟ୍ରେ କରୁଛି। ତ ଫିଙ୍ଗର ପ୍ରିଣ୍ଟ ତ ମୋ ମୋବାଇଲରେ ନାହିଁ। ଦେଖନ୍ତୁ ଫ୍ଲାସ୍ ଲାଇଟ୍। ତ ଏଠାରେ କ୍ଲିକ୍ କଲା ପରେ ସ୍କ୍ରିନ୍ଟି ଧଳା ହେଇଯିବ, ତାମାନେ ଆପଣ ଜାଣିବେ ଫ୍ଲାସ୍ ଲାଇଟ୍ ଜଳୁଛି। ତ ଯେହେତୁ ଲାଇଟ୍ଟି ପଛପଟେ ଅଛି ମୁଁ ଆପଣଙ୍କୁ ଦେଖାଇ ପାରୁନି, ତ ମୋ ଫ୍ଲାସ୍ ଲାଇଟ୍ ଠିକ୍ଠାକ୍ କାମ କରୁଛି। ତ ଏଥିରେ ଆପଣ ସବୁ ଫିଚର୍ ଚେକ୍ କରିପାରିବେ। ଦେଖନ୍ତୁ ମୋ ସ୍କ୍ରିନ୍ ଧଳା ହେଇଯାଉଛି। ତ ତାପରେ ସାଉଣ୍ଡ ଆଣ୍ଡ ଭାଇବ୍ରେଟ୍ ଦେଖନ୍ତୁ। ତ ଦେଖନ୍ତୁ ଏଇଠି ଆପଣ ଭଲ୍ୟୁମ୍ ଆଡ଼ଜଷ୍ଟ କରିପାରିବେ। ତ ପ୍ଲେ ମ୍ୟୁଜିକ୍ରେ ମାରିଲା ପରେ ଦେଖନ୍ତୁ ସାଉଣ୍ଡ ବାଜିବ। ଦେଖନ୍ତୁ ମୋ ସ୍ପିକର୍ ଠିକ୍ଠାକ୍ କାମ କରୁଛି। ତ ବହୁତ ଭଲ ଆପ୍ଲିକେସନ୍। ଏଥିରେ ଆପଣ ଆପଣଙ୍କ ମୋବାଇଲର ସବୁ ଫିଚର୍ ଚେକ୍ କରିପାରିବେ। ତ ଯେଉଁ ଫିଚର୍ ଉପରେ ଆପଣ କ୍ଲିକ୍ କରିବେ ତ ତଳେ ଗୋଟାଏ ମେସେଜ୍ ଆପଣଙ୍କୁ ଦେବ, ତ ସେଇ ମେସେଜ୍ ଅନୁସାରେ ଆପଣ କାମ କରିବେ। ତ ବହୁତ ଭଲ ଆପ୍ଲିକେସନ୍। ଆକୁ ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ, ନଚେତ ମୋ ଡେସ୍କ୍ରିପସନ୍ରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆମ ଭିଡ଼ିଓକୁ ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ।